ଇସ୍ପାତ ସହରରେ ବାରୁଦ ଭୟ। ରାଉରକେଲାରେ ଗତ କିଛି ଦିନ ହେଲା ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହେବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏତେ ପରିମାଣର ବିସ୍ଫୋରକ ରାଉରକେଲାରେ ଜବତ ହେବା ପରେ ସହରବାସୀଙ୍କ ମନରେ ଭୟ। ଏତେ ପରିମାଣର ବିସ୍ଫୋରକ କ'ଣ ପାଇଁ ଗୋଦାମ ମାଲିକ ରଖିଥିଲେ, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ। ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ପରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ଇସ୍ପାତ ନଗରୀକୁ ଘାରିଛି ବାରୁଦ ଭୟ। ଗାଡ଼ି ଗାଡ଼ି ବିସ୍ଫୋରକ ବର୍ତ୍ତମାନ ସମୟରେ ଜବତ ହେଉଛି। ଅଧିକ ଚର୍ଚ୍ଚା କରିବା, ରାଉରକେଲାରୁ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ବାରୁଦ ଗଦାରେ ରାଉରକେଲା, ବାରୁଦ ଗଦାରେ ସୁନ୍ଦରଗଡ଼, କ'ଣ କହୁଛନ୍ତି ସାଧାରଣ ଜନତାକୁ ନେଇକି?
ନିଶ୍ଚିତ ଭାବରେ ଅବିନାଶ, ଆପଣ ଠିକ୍ କହିଛନ୍ତି ଯେ ବର୍ତ୍ତମାନ ବାରୁଦ ଗଦାରେ ସୁନ୍ଦରଗଡ଼ ରହିଛି ଏବଂ ଯେଉଁଭଳି ଭାବରେ ବିପୁଳ ପରିମାଣର ବେଆଇନ ବିସ୍ଫୋରକ ଜବତ ହେଉଛି ଏବଂ ଏନେଇକି ବର୍ତ୍ତମାନ ପୋଲିସ ଏବଂ ଏସ୍ଆଇଟି ଟିମ୍ ତଦନ୍ତ କରୁଛନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ସହରବାସୀ ଗୋଟିଏ ପ୍ରକାର ଭୟଭୀତ ଅଛନ୍ତି। ଆମ ସହିତ ଚାଲନ୍ତୁ, କିଛି ସହରବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରେ। ପ୍ରକୃତିରେ ବାରୁଦ ବର୍ତ୍ତମାନ ଜବତ ହେଉଛି, କ'ଣ କେମିତି ଦେଖୁଛନ୍ତି ଆପଣ?
ଏଇଟା ନିଶ୍ଚିନ୍ତ ରୂପରେ ଗୋଟେ ମାରାତ୍ମକ କଥା ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେହେତୁ ବାରୁଦ ଗଦାର ଅଛି, ଆପଣମାନେ କ୍ୟାପସନ୍ ରଖିଛନ୍ତି, ଏସବୁ କିଭଳି ଗୋଟେ ବିପଜ୍ଜନକ ପରିସ୍ଥିତିରେ ରାଉରକେଲା ଅଛି। ତେବେ ଯାହା ତଦନ୍ତ ଚାଲିଛି, ମୋର କହିବାର କଥା ହେଉଛି, ଏଇ ଯେଉଁ ଅଗ୍ରୱାଲ ଦମ୍ପତି, ସେମାନେ କେବେଠୁ ବେପାର ଆରମ୍ଭ କଲେ, ତାଙ୍କର ଲାଇସେନ୍ସ ଅଛି ନା ନାହିଁ ଏବଂ କାହାଠୁ ସେ ଆଣୁଛନ୍ତି, ତାଙ୍କର ସପ୍ଲାୟର କିଏ ଏବଂ ଏମାନେ କାହାକୁ ସପ୍ଲାଇ କରୁଛନ୍ତି, ଏ ଚେନ୍ଟାକୁ ପ୍ରଥମେ ଧରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଚେନ୍କୁ ଧରିବାର ଅଛି। ଆମ ସହିତ ବରିଷ୍ଠ ଆଡଭୋକେଟ୍ ଅଛନ୍ତି, ତାଙ୍କୁ ପଚାରିବେ। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ଯେଉଁ କେସ୍ ଲଜ୍ ହେଇଛି, ଯେଉଁ ତଦନ୍ତ ଚାଲିଛି, ଏଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଏକ୍ସପ୍ଲୋଜିଭ୍, ଯେଉଁଭଳି ଭାବରେ ରାଉରକେଲାରୁ, ସୁନ୍ଦରଗଡ଼ ଜିଲ୍ଲାରୁ ଧରାହେଇଛି ଯେ 5000 କେଜି ଧରାହେଇଛି ଏବଂ ରାଉରକେଲା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଉଦ୍ୟମରେ କିଛି ଜବତ ହେଇଛି ମଧ୍ୟ, ଯେଉଁ ଲୁଟ୍ ହେଇଥିଲା ଏବଂ ସେଥିପାଇଁ ପୋଲିସ ବିଭାଗକୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ଏତେ ପରିମାଣରେ ଏକ୍ସପ୍ଲୋଜିଭ୍ ସୁନ୍ଦରଗଡ଼ ଜିଲ୍ଲାକୁ ଆସିବା ଏବଂ ତେଲେଙ୍ଗାନାରୁ ଏଗୁଡ଼ାକ ଆସିକି ରାଉରକେଲାକୁ ସପ୍ଲାଏ ହେବା ଏବଂ ବଡ଼ଗାଁ ଗୋଡାଉନକୁ ଯିବା, ଇଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରତି ଶୁଭଙ୍କର ନୁହେଁ। ଏବଂ କେଉଁଠୁ ଆସିଛି, କେଉଁଭଳି ଆସିଛି, ତଦନ୍ତ ସାପେକ୍ଷ ଅଛି ଏବଂ ପୋଲିସ ବର୍ତ୍ତମାନ ଯେଉଁ ଅପରାଧ କରିଥିଲେ, ଯେଉଁ ଅପରାଧୀ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ନେଇଛି, ଇଣ୍ଟରୋଗେସନ୍ ଚାଲିଛି ଏବଂ ଆମେ ଆଶା କରିବୁ ରାଉରକେଲା ପୋଲିସର ପାରୁପଣିଆ ମଧ୍ୟ ଅଛି, ତେଣୁ ଆମେ ଆଶା କରିବୁ ରାଉରକେଲା ପୋଲିସ ନିଶ୍ଚିତ ଭାବରେ ଏହାର ମୂଳ କେଉଁଠି ଅଛି, ଚେର କେଉଁଠି ଅଛି, ତାକୁ ପାଇବାରେ ସଫଳ ହେବେ।
ନିଶ୍ଚିତ ଚେର କେଉଁଠି ଅଛି। ପ୍ରକୃତରେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି, ଯେତେବେଳେ ଗୋଟେ ସହରରେ ଏତେ ପରିମାଣର ଏକ୍ସପ୍ଲୋସିଭ୍ ଜବତ ହେଉଛି, ମାଇଣ୍ଡରେ କ'ଣ ଆସୁଛି?
ଆମ ରାଉରକେଲାରେ ଏତେ ପରିମାଣରେ ଆମ ଯେଉଁ ବିସ୍ଫୋରକ ବରାମଦ ହେଇଛି, ସେଇଟା ଆମକୁ ବହୁତ ଭୟଭୀତ କରିଛି କି ଆମର ରାଉରକେଲା ସହରରେ ଏତେ ମାତ୍ରାରେ ବିସ୍ଫୋରକ ଅଛି और କିଏ କିଏ ଇନଭଲ୍ଭ ଅଛି, ଆମର ରାଉରକେଲା ପୁଲିସ ତାକୁ और ଏନ୍ଆଇ ସବୁ ଯାଞ୍ଚ କରୁଛି। ମୁଁ thank you କହିବି କି ରାଉରକେଲା ପୁଲିସ ସେ ଯେଉଁ ଏବେ ଏତେ ପରିମାଣରେ ବିସ୍ଫୋରକ ଯେଉଁ ଚୋରି ହେଇଥିଲା ତାକୁ ବରାମଦ କରିଛି और ଆମେ ଚାହୁଁଛୁ ଏଇଟା କିଏ କିଏ ଇନଭଲ୍ଭ ଅଛି ତାହା ତଦନ୍ତ।
ନିଶ୍ଚିତ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ଦିଦି, ଯେତେବେଳେ ଆପଣ ଶୁଣନ୍ତି ଯେ ଏତେ ପରିମାଣର ବିସ୍ଫୋରକ ଜବତ ହେଉଛି, ଗୋଟେ ସ୍ଥାନୀୟ ବାସିନ୍ଦା ମନରେ ଡର ଲାଗେ ନା ନାହିଁ?
ନିଶ୍ଚୟ ଡର ଲାଗୁଛି, କାହିଁକିନା ଏତେ ବର୍ଷ ଆମେ ଜନ୍ମରୁ ଏଇଠି ବନ୍ଦମୁଣ୍ଡାରେ ରହୁଛୁ, ଜନ୍ମସ୍ଥାନ ଆମେ କହିଲେ ହୁଏ, କିନ୍ତୁ ଏତେ ବର୍ଷରେ କେବେ ମଧ୍ୟ ଆମେ ଶୁଣିନୁ କି ଦେଖିନୁ କି ଏତେ ପରିମାଣରେ ବିସ୍ଫୋରକ ଏଇଠି ଜବତ ହେଇଛି। ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଭୟଭୀତ ଅଛୁ, କେତେବେଳେ
ଠିକ ଅଛି ଚିନ୍ମୟ, ଲୋକମାନେ ଆଚମ୍ବିତ ହେଉଛନ୍ତି, ଭୟଭୀତ ଅଛନ୍ତି ଆଉ ଏକଥା ଚାହୁଁଛନ୍ତି ସମ୍ପୂର୍ଣ୍ଣ ଚେର କେମିତି ଆର ଜଣାପଡ଼ିବ ଯେ କୋଭଳି ଭାବରେ ଏ ବେପାର ବା ବ୍ୟବସାୟ ଚାଲିଛି ବା ଏହାର ସମ୍ପୃକ୍ତି କେମିତି ରହିଛି। ଧନ୍ୟବାଦ ଚିନ୍ମୟ ବିସ୍ତୃତ ଆଲୋଚନା ପାଇଁ।